କନ୍ଧେଇଚୁଲା ଗ୍ରାମର ଚନ୍ଦ୍ରକାନ୍ତିଙ୍କ ହତ୍ୟା କରିଥିବା ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ଦେଲେ ଦାବିପତ୍ର। ପାଟଣାଗଡ଼ ଥାନା ବେଲପଡ଼ା ବ୍ଲକ ଖପରାଖୋଲ ଥାନା କନ୍ଧେଇଚୁଲା ଗ୍ରାମର ଜଣେ ବିବାହିତ ମହିଳାଙ୍କ 3 ତାରିଖରେ ମାରିଦେଇ ଆତ୍ମହତ୍ୟାର ରୂପ ଦେଇଥିବା ଶ୍ୱଶୁର ଘରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସୂଚନା ଅନୁସାରେ, ଖପରାଖୋଲ ଥାନା କନ୍ଧେଇଚୁଲା ଗ୍ରାମର ଅର୍ଜୁନ ରାୟଙ୍କ ସ୍ତ୍ରୀ 30 ବର୍ଷ ବୟସ୍କ ଚନ୍ଦ୍ରକାନ୍ତିଙ୍କର ଗତ 3 ତାରିଖ ରାତିରେ ମୃତ୍ୟୁ ଘଟିଥିବା ବେଳେ ଖପରାଖୋଲ ପୋଲିସ ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶ୍ୱଶୁର ଓ ଦିଅର ଖୁଲମ ଖୁଲା ବୁଲୁଥିବା ବେଳେ ପୋଲିସ ଗିରଫ କରୁନଥିବା ଅଭିଯୋଗ। ଆଜି ବେଲପଡ଼ା ବ୍ଲକ କନ୍ଧେଇଚୁଲା ଗ୍ରାମର ଚନ୍ଦ୍ରକାନ୍ତି ରାୟଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରି କଠୋର ଦଣ୍ଡ ଦେବା ଓ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇଥିବା ଖପରାଖୋଲ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି।
ବାରିକ, ବେଲପଡ଼ା ଆଜ୍ଞା ଆମର ଘର। ଆମେ ଏସ୍ପି ଅଫିସକେ ଆସିଛୁ ସାର୍ଙ୍କୁ। ଆମେ ଆମର ଯେହେତୁ ଆମର ବହେନଟେ ଯେନ୍ ମାରି ଦେଇଛନ୍ ଗୋପ ରାୟ, ଅର୍ଜୁନ ରାୟ, ଶ୍ରୀମତୀ ରାୟ, ଆଉ ଗୋଟେ ତାଙ୍କର ପୁତୁରା ନା ଭଏରା ପ୍ରେମାନନ୍ଦ ରାୟ, ଏମାନେ ପୁରା ଟଣ୍ଟିକେ ଚିପିକିରି ମାରି ଦେଇଛନ୍ ଆଜ୍ଞା 3 ତାରିଖ ଦିନ ରାତି। ବୋଲେ ଅର୍ଜୁନ ଏମାନେ ଯେତେ ଅଛନ୍ ତାଙ୍କର ବାପେ ଯାକ ସମସ୍ତେ ଯେନ୍ ନିର୍ମମ ହିସାବେ ହତ୍ୟା କରିଛନ୍, ଆଉ ସେ ଶବ କେନ ଉଚକି ହେଇଥିଲା ବୋଲି ଯେନ୍ କହୁଥିଲେ, କେନ ଉଚକିବାର ପ୍ରଶ୍ନ ନିର୍ଭର ଆଜ୍ଞା। ନିଜେ ତାଙ୍କର ପରିବାର ଯାକ ସମସ୍ତେ ମିଶିକରି ପଟିକି ଚିପିକିରି ମାରି ଦେଇଛନ୍। ଦାବି କର୍ମୁ ଆଜ୍ଞା, ସେ ଯେନ୍ ଆସାମୀମାନେ ବୁଲୁଛନ୍ ସେଇମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଫାଶୀ ଦଣ୍ଡ ଦିଆଯାଉ, ଆଉ ଟୁକେଲ ଆମର ଯେନ୍ ନ୍ୟାୟ ହିସାବରେ ଆମକୁ ନ୍ୟାୟ ଦେବେ, ସେ ଜିନିଷଟା ଆମେ ଦାବି କରବା ଲାଗି ଆସିଛୁ ସାର୍। ଦୁଇ ଜଣ ହେଇଛନ୍ ଗିରଫ, ଆଉ ଦୁଇ ଜଣ ନାଇଁ ହେବାର। ମୁଖ୍ୟ ତାଙ୍କର ଦୁଇ ବାପ ଯାକ ନେଇ ଆସିବାର କିଏ ବି କୋର୍ଟକେ କି ଥାନାକେ। ସେଥିରେ ପୋଲିସ ସମ୍ପୃକ୍ତ ବି ଅଛେ, ଆଉ ଯେନ୍ମାନେ କହୁଛନ୍, ଯେନ୍ମାନେ କହିସାରିଛନ୍, ସେମାନେ ତାଙ୍କୁ ଦେଖିକରି ବଟେଇ ଦେଇଛନ୍।
ଉଷା ବାରିକ ବାପା ମାରିଦେଲେ ଆଜ୍ଞା। ମୋର ଝିଅ 6 7 ବଜେ ଫୋନ୍ କରିଥିଲା ଆଜ୍ଞା। ମୋତେ 7 ବଜେ ଫୋନ୍ କରିଥିଲା ଯେ ମା ଖାଇଲୁ ନା କାଁ କହିଲା, ଯେ ନି ଖାଇବାର୍ ତାଲ ଅଛି ବନି ହେତକେ ଖାଇବୁ ମା ଶୋଇବୁ ବୋଇଲା। ଭଞ୍ଜା ହରେ ଆସିଲେ ନା କେ ମା ବନି ଯେ ହୋଏ ମା, ଏଇଟା ତୋର ଭଞ୍ଜା ମୋର୍ ମାମୁଁ ଆସିଲେ ନା, ମୁଇଁ ଫୋନ୍ କାଟୁଛେଁ ବୋଇଲା। ଆର୍ କହିଲା ମୋର୍ ଝି 7 ବଜେ ମୋତେ ଫୋନ୍ କରିଥିଲା ମୋର୍ ଝି ଆଜ୍ଞା।
ତାପରେ କାଣା ହେଲେ ମୋର୍ ମା?
ମୋର୍ ଝିର ଖବର ମୋର୍ ପୁଅ ମନକେ ଦେଲେ ଆଜ୍ଞା। 3 ବଜେ ରାତି ଆଜ୍ଞା ଫୋନ୍ କଲେ।
କିଏ ଖବର ଦେଲା?
ତାର ଶ୍ୱଶୁର ଆଜ୍ଞା।
କାଁ ବୋଲି?
ତାର ଶ୍ୱଶୁର ମୋର୍ ଝିକେ ବହୁତ ପିଟିଛେ ଆଜ୍ଞା, ବହୁତ ମାରିଛେ ଆଜ୍ଞା।
ସେମାନେ ମାରି ଦେଇଛନ୍?
ମାରି ଦେଇଛନ୍ ଆଜ୍ଞା ମୋର୍ ଝିକେ।
କିଏ ମାରିଛନ୍ ବଡ଼ ମା?
ଗୋପ ରାୟ, ଅର୍ଜୁନ ରାୟ, ଶ୍ରୀମତୀ ରାୟ, ଶୈଲି ରାୟ।
କାଁ ହେଲା ମାରି ଦେଇଛନ୍ ବଡ଼ ମା?
କିଛି ଝଗଡ଼ା ହେଇଛନ୍ ଆଜ୍ଞା। ମୋର୍ ଝିକେ ଝଗଡ଼ା କରିଛନ୍ ଆର୍ ମାରିଛନ୍। ମତେ ତ ଝଗଡ଼ାର କଥା ମୋର୍ ଝି ନି କହି, ଖୁସ୍ରେ ଥିଲା ମୋର୍ ଝି। ଫୋନ୍ କାଟ ମଦ ପିଇଛନ୍ ଆଜ୍ଞା ଆର୍ ମୋର୍ ଝିକେ ମାରି ଦେଇଛନ୍। ମଦ ପିଇକରି ମାରି ଦେଇଛନ୍ ଆଜ୍ଞା ମୋର୍ ଝିକେ। ମୋର୍ ଝି 7 ବଜେ କେତେ ଖୁସ୍ରେ ମୋର୍ ଲଗେ କଥା ହେଇଥିଲା ଆଜ୍ଞା। ଇନସାଫ କର ଆଜ୍ଞା, ଫାଁସି ଅର୍ଡର ହଉ ମୋର୍ ଝିର, ଇନସାଫ କର ପ୍ରଭୁ, ମୋର୍ ଝିକେ ଇନସାଫ ଦିଅ। ଫାଁସି ଅର୍ଡର ହଉ ଶ୍ରୀମତୀ ରାୟ କେ, ଗୋପ ରାୟ କେ, ଅର୍ଜୁନ ରାୟ କେ ଆଜ୍ଞା। ଫାଁସି ହଉ ଆଜ୍ଞା, ଫାଁସି ହଉ, ମୋର୍ ଝିକେ ଇନସାଫ ଦିଅ।
ଖପରାଖୋଲ ଆଉ ବେଲପଡ଼ା ଏରିଆରୁ ଆସିଛନ୍ତି। ତାଙ୍କର ଖପରାଖୋଲରେ ଗୋଟେ କାଣା ଗୋଟେ କେସ୍ ହେଇଛି 498, 304 ବି 302ରେ। ତ ସେଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଉ ବାକି ଦୁଇ ଜଣ ଯେଉଁ ଆରେଷ୍ଟ ବାକି ଅଛି, ତାଙ୍କ ସେମାନେ ଡିମାଣ୍ଡ କରୁଛନ୍ତି, ଆସିଛନ୍ତି ଏସ୍ପି ସାର୍ ସାହେବଙ୍କୁ ଭେଟିବାକୁ ଯେ ତାଙ୍କୁ ଆଉ ଦୁଇ ଜଣଙ୍କୁ ବି ଆରେଷ୍ଟ କରାଯାଉ ବୋଲି। ସେମାନେ ଦାବିପତ୍ର ଦେବୁ ବୋଲି କହୁଛନ୍ତି। ଏବେ ଯାଇକି ସାହେବଙ୍କୁ ଦେଖା କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।